25-26 ବର୍ଷ ପାଇଁ ପଞ୍ଜିକା ସମୀକରଣ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ବୈଠକ। ଦିନ 12ଟାରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବୈଠକ ଅନୁଷ୍ଠିତ ହେବ। ବିଭିନ୍ନ ପଞ୍ଜିକାରେ ତ୍ରୁଟିକୁ ନେଇ ବିଗତ ଦିନରେ ଦେଖାଦେଇଛି ବିବାଦ। ବୈଠକରେ ଶ୍ରୀମନ୍ଦିର ନୀତି ପ୍ରଶାସକ, ଉନ୍ନୟନ ପ୍ରଶାସକ, ପଞ୍ଜିକାରମାନଙ୍କ ସମେତ ପୂଜାପଣ୍ଡା ନିଯୋଗ, ମୁକ୍ତିମଣ୍ଡପ ସଦସ୍ୟ ମଧ୍ୟ ଉପସ୍ଥିତ ରହିବେ। ସେପଟେ ଗତବର୍ଷ ନଭେମ୍ବରରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପଞ୍ଜିକା ସମନ୍ୱୟ ବୈଠକ ହୋଇଥିଲା। ରାଜ୍ୟର ସମସ୍ତ ପଞ୍ଜିକାରମାନଙ୍କୁ ନିଜର ପାଣ୍ଡୁଲିପି ଦାଖଲ କରିବାକୁ ଅନୁରୋଧ କରିବା ସହ ଏକ ନିର୍ଦ୍ଦିଷ୍ଟ ତାରିଖ ମଧ୍ୟ ଦିଆଯାଇଥିଲା। ହେଲେ ପାଣ୍ଡୁଲିପି ମେଳକ ପାଇଁ 5ଟି ପଞ୍ଜିକା ସେମାନଙ୍କର ପାଣ୍ଡୁଲିପି ଦାଖଲ କରିଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ବୈଠକକୁ ମଧ୍ୟ ସେମାନେ ଆସିନଥିଲେ। ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚଳିତ ବର୍ଷ 2025-26 ବର୍ଷର ସମସ୍ତ ପଞ୍ଜିକାରେ ଶ୍ରୀମନ୍ଦିରରେ ପ୍ରଚଳନ ହେଉଥିବା, ପାଳନ ହେଉଥିବା ପର୍ବପର୍ବାଣୀ ସମ୍ପର୍କିତ ତଥ୍ୟରେ ସମନ୍ୱୟ ରଖିବାକୁ ଅନୁରୋଧ କରାଯାଇଥିବା ବେଳେ ଆଜି ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ତେବେ ପ୍ରତ୍ୟେକ ବର୍ଷ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏହି ସମୀକରଣ ବୈଠକ କରାଯାଉଥିବା ବେଳେ ଅନେକ ସମୟରେ ଦ୍ୱନ୍ଦ୍ୱ ଦେଖାଯିବା ସହ ତିଥିକୁ ନେଇ ବିଭିନ୍ନ ପଞ୍ଜିକାରେ ଦ୍ୱିମତ ରହୁଛି। ସେପଟେ ଚଳିତ ବର୍ଷ ଫେବୃଆରୀ 2ରେ ବସନ୍ତ ପଞ୍ଚମୀ ଏବଂ ସରସ୍ୱତୀ ପୂଜା ରହିଥିବା ବେଳେ କିଛି ପଞ୍ଜିକାରେ ଫେବୃଆରୀ 3 ତାରିଖରେ ବସନ୍ତ ପଞ୍ଚମୀ ଉଲ୍ଲେଖ ରହିଥିଲା। ଆଉ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଫେବୃଆରୀ 2ରେ ତାହା ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ ଏପରି ଦ୍ୱନ୍ଦ୍ୱ ନ ରହିବା ପାଇଁ ପଦକ୍ଷେପ ନିଆଯିବ ବୋଲି ପଞ୍ଜିକା ସମନ୍ୱୟ କମିଟି ବୈଠକ ଡକାଯାଇଛି। ଦିନ 12ଟାରେ ପଞ୍ଜିକା ସମୀକରଣ ବୈଠକ ଅଛି 2025-26 ବର୍ଷ ପାଇଁ। ପୂର୍ବରୁ ମଧ୍ୟ ଏନେଇକି ବାରମ୍ବାର ଦ୍ୱିମତ ନଜରକୁ ଆସିଥିଲା। ପ୍ରତ୍ୟେକ ପଞ୍ଜିକାରେ ଅଲଗା ଅଲଗା ତାରିଖ, ଭିନ୍ନ ଭିନ୍ନ ତିଥି ସାମ୍ନାକୁ ଆସିଥିଲା, ଯାହାକୁ ନେଇ ଦ୍ୱନ୍ଦ୍ୱ ଏବଂ ବିବାଦ ବିଭିନ୍ନଙ୍କ ମଧ୍ୟରେ ନଜରକୁ ଆସିଥିଲା। ଏବଂ ପୂର୍ବରୁ ଯେଉଁ ବୈଠକ ଡକାଯାଇଥିଲା ଶ୍ରୀମନ୍ଦିର ପ୍ରଶାସନ ଅଧ୍ୟକ୍ଷତାରେ, ସେ ବୈଠକରେ ସମସ୍ତ ପଞ୍ଜିକାର ଯୋଗ ଦେଇନଥିଲେ, ସମସ୍ତ ପାଣ୍ଡୁଲିପି ମଧ୍ୟ ଆସିନଥିଲା। ସେଥିପାଇଁ ଉପଯୁକ୍ତ ସମନ୍ୱୟ ନେଇ ସନ୍ଦିହାନ ରହିଥିଲେ ସମସ୍ତେ। ବର୍ତ୍ତମାନ ଯେଉଁ ବୈଠକ ଡକାଯାଉଛି, ସେଥିରେ ନୀତି ପ୍ରଶାସକ, ପଞ୍ଜିକାର, ଶ୍ରୀମନ୍ଦିର ପ୍ରଶାସକ, ପୂଜାପଣ୍ଡା ନିଯୋଗ, ମୁକ୍ତିମଣ୍ଡପ ସଦସ୍ୟ ସମସ୍ତେ ଯୋଗଦେବେ। ତ ଅନୁମାନ କରାଯାଉଛି କି ସମସ୍ତ ପଞ୍ଜିକାର ଉପସ୍ଥିତ ରହିବେ ଏବଂ ସେମାନଙ୍କର ପାଣ୍ଡୁଲିପି ମାନ ମଧ୍ୟ ନେଇ ଆସିବେ। କ'ଣ ତଥ୍ୟ ରହୁଛି, କ'ଣ ସେମାନଙ୍କର ଗବେଷଣା କହୁଛି, ସେ ସବୁ ନେଇ ବିସ୍ତୃତ ଭାବରେ ଆଲୋଚନା କରାଯିବ। ରାଜ୍ୟର ସମସ୍ତ ପଞ୍ଜିକାରମାନଙ୍କୁ ନିଜର ପାଣ୍ଡୁଲିପି ଦାଖଲ କରିବାକୁ ସେତେବେଳେ ଅନୁରୋଧ କରାଯାଇଥିଲା, ଗୋଟେ ନିର୍ଦ୍ଦିଷ୍ଟ ତାରିଖ ମଧ୍ୟ ଦିଆଯାଇଥିଲା। କିନ୍ତୁ ସମସ୍ତ ପଞ୍ଜିକାର ଯୋଗ ଦେଇନଥିଲେ, ପାଣ୍ଡୁଲିପି ମଧ୍ୟ ଦାଖଲ କରିନଥିଲେ, ଯାହାଫଳରେ ତାରିଖକୁ ନେଇ ଯେଉଁ ଦ୍ୱନ୍ଦ୍ୱ, ଯେଉଁ ବିବାଦ ସାମ୍ନାକୁ ଆସିଥିଲା, ତାହାର କୌଣସି ସମାଧାନର ଖିଅ ବାହାରି ନଥିଲା। ବର୍ତ୍ତମାନ ଅନୁମାନ କରାଯାଉଛି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ଅନୁଷ୍ଠିତ ହେବାର ଅଛି, ପଞ୍ଜିକା ସମୀକରଣ ବୈଠକ ଦିନ 12ଟାରେ, ସେଥିରେ ସମସ୍ତ ପଞ୍ଜିକାର ଯୋଗଦେବେ। ବିଭିନ୍ନ ପଞ୍ଜିକାରେ ତ୍ରୁଟିକୁ ନେଇ ବିଗତ ଦିନରେ ଯେଉଁ ବିବାଦ ସବୁ ସାମ୍ନାକୁ ଆସିଛି, ପ୍ରତ୍ୟେକ ପର୍ବପର୍ବାଣୀର ଦୁଇ ଦୁଇଟି ତିଥି ସାମ୍ନାକୁ ଆସିଛି, ଦୁଇ ଦୁଇଟି ବାର ସାମ୍ନାକୁ ଆସିଛି, ସମୟରେ ତ୍ରୁଟି, ସୂର୍ଯ୍ୟୋଦୟ, ଅପରାହ୍ନ ଏ ସବୁର ତ୍ରୁଟି ଏବଂ ଅନ୍ୟତ୍ର ଅନ୍ୟ କିଛି ଉଲ୍ଲେଖ ରହିଥିବା କଥା ମଧ୍ୟ ସାମ୍ନାକୁ ଆସିଥିଲା। ଏସବୁକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ରହିଛି, ଯେଉଁ ବିବାଦ ରହିଛି, ସେ ସବୁର ଗୋଟେ ସମାଧାନର ଖିଅ ବାହାର କରିବା ପାଇଁ ସମୀକରଣ ବୈଠକର ଆୟୋଜନ। ଏବଂ ଅନୁମାନ କରାଯାଉଛି କି ପଞ୍ଜିକା ଦ୍ୱନ୍ଦ୍ୱ ସମନ୍ୱୟ କମିଟି ବୈଠକ ପରେ ସମାଧାନ ହୋଇପାରେ। ଯେମିତି ଭାବରେ ଆମେ ଯଦି ଉଦାହରଣ ଦେବୁ, ଫେବୃଆରୀ 2ରେ ବସନ୍ତ ପଞ୍ଚମୀ ଏବଂ ସରସ୍ୱତୀ ପୂଜା କିଛି ପଞ୍ଜିରେ ଉଲ୍ଲେଖ ରହିଥିଲା, ଆଉ କିଛି ପଞ୍ଜିକାରେ ଫେବୃଆରୀ 3 ତାରିଖରେ ବସନ୍ତ ପଞ୍ଚମୀ ଉଲ୍ଲେଖ ରହିଥିଲା। ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଫେବୃଆରୀ 2ରେ ତାହା ପାଳନ କରାଯାଇଥିବା ବେଳେ ଚଳିତ ବର୍ଷ ଯେମିତି ଆଗକୁ ଏପରି ଦ୍ୱନ୍ଦ୍ୱ ନ ରହିବ, ସେ ନେଇକି ପଞ୍ଜିକା ସମନ୍ୱୟ ବୈଠକ ଡକାଯାଇଛି। ସହଯୋଗୀ ଅକ୍ଷୟ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ଅକ୍ଷୟ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ସବିଶେଷ। ଆଜି ପଞ୍ଜିକା ସମନ୍ୱୟ ବୈଠକର ଆୟୋଜନ କରାଯାଇଛି, ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ଏ ଦ୍ୱନ୍ଦ୍ୱ, କାହିଁକି ଏ ବିବାଦ ଆରମ୍ଭ ହେଉଛି, ସେ ନେଇକି କେମିତି କ'ଣ ଆଲୋଚନା ଏବଂ ଏ ବୈଠକ ମୁଖ୍ୟତଃ ଫୋକସ୍ କାହାକୁ କରୁଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ତେବେ ଆଜିର ବୈଠକ ବେଶ ଗୁରୁତ୍ୱ ବହନ କରୁଛି, କାରଣ ଏହି ବୈଠକରେ ମୁଖ୍ୟ ପ୍ରଶାସକ ନିଜେ ଆଜି ଅଧ୍ୟକ୍ଷତା କରୁଛନ୍ତି ଏବଂ ପ୍ରାୟ 10ରୁ ଅଧିକ ପଞ୍ଜିକା ପ୍ରକାଶନ ସଂସ୍ଥାକୁ ମଧ୍ୟ ଡକାଯାଇଛି ଏବଂ ଜ୍ୟୋତିର୍ବିଦ ମାନଙ୍କୁ ଡକାଯାଇଛି, ପୂଜାପଣ୍ଡା ନିଜକୁ ଡକାଯାଇଛି ଏବଂ ଏମାନଙ୍କୁ ମୁକ୍ତିମଣ୍ଡପ ପଣ୍ଡିତ ସଭା ମଧ୍ୟ ଡକାଯାଇଛି, ଯୋଉଥିରେ କି ସ୍ୱତନ୍ତ୍ର ଭାବରେ ଯୋଉ ପଞ୍ଜିକା ସମନ୍ୱୟ ଅର୍ଥାତ୍ ପଞ୍ଜିକାର ଯୋଉ ଦ୍ୱନ୍ଦ୍ୱ ରହୁଛି ତାର ସମନ୍ୱୟ କରିବା ପାଇଁ ଏହି ବୈଠକ କରାଯାଉଛି, ଯୋଉଥିରେ ପଞ୍ଜିକାର ସମୀକରଣ ମଧ୍ୟ କରାଯିବ। ବିଶେଷ ଭାବରେ ଯଦି କହିବା ତେବେ ନଭେମ୍ବର ମାସରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଭଳି ଏକ ପଦକ୍ଷେପ ଆରମ୍ଭ ହୋଇଥିଲା। ସମସ୍ତ ପଞ୍ଜିକାର ମାନଙ୍କୁ ସେମାନଙ୍କ ପାଣ୍ଡୁଲିପି ଦାଖଲ କରିବା ପାଇଁ କୁହାଯାଇଥିଲା, ଡେଡଲାଇନ ମଧ୍ୟ ଦିଆଯାଇଥିଲା। କିନ୍ତୁ 4ରୁ 5ଟି ପଞ୍ଜିକା ପ୍ରକାଶ ସଂସ୍ଥା ସେମାନଙ୍କ ପାଣ୍ଡୁଲିପି ଦାଖଲ କରିଥିଲେ, ହେଲେ ଅନ୍ୟମାନେ କେହି ଦାଖଲ କଲେ ନାହିଁ କି ସେମାନେ ଆସିଲେ ନାହିଁ। କାରଣ ଏଇ ପାଣ୍ଡୁଲିପି ଦାଖଲ କରିବା ଦ୍ୱାରା କଣ ହେଉଥିଲା ନା ମୁକ୍ତିମଣ୍ଡପ ପଣ୍ଡିତ ସଭାରେ ସେମାନେ ଏଇ ପାଣ୍ଡୁଲିପିକୁ ସଂଶୋଧନ କରୁଥିଲେ ଏବଂ ଏହାର ସଠିକ ତଥ୍ୟ ରହୁଥିଲା, ସଠିକ ପର୍ବପର୍ବାଣୀର ତାଳମେଳ ରହୁଥିଲା। କିନ୍ତୁ ଯେହେତୁ ତା ପୁଣି ଥରେ ଦ୍ୱନ୍ଦ୍ୱ ଦେଖାଗଲା, କାରଣ ଆମେ ଦେଖିଛେ ଗତ ବର୍ଷ ଦେଖିବା ତେବେ ରକ୍ଷାବନ୍ଧନ, ରାକ୍ଷୀ ପୂର୍ଣ୍ଣିମା ହଉ ବା ବିଶେଷ ଭାବରେ କାର୍ତ୍ତିକ ପୂର୍ଣ୍ଣିମା ନୀତି ହଉ, ପୟା ଶ୍ରାଦ୍ଧ ବା ଦୀପାବଳି ଅମାବାସ୍ୟା ହଉ, ଏଇଭଳି ଭାବରେ ଅନେକ ଦ୍ୱନ୍ଦ୍ୱ ଦେଖାଗଲା, ଯାହାଫଳରେ ଲୋକମାନେ ବିଭ୍ରାନ୍ତ ହେଲେ ଏବଂ ତା ସହିତ ବିଜୟା ଦଶମୀ ହଉ ବା ଅନେକ ପର୍ବପର୍ବାଣୀ।
ତେଣୁ ନିଶ୍ଚିତ ଭାବରେ ଗୋଟିଏ ପର୍ବପର୍ବାଣୀ କରିବା ପାଇଁ ମଧ୍ୟ ପଞ୍ଜିକା ମାନଙ୍କୁ ଡକାଯାଇଛି ଆଜି। କାରଣ ଆମେ ଦେଖିଛେ ଏଇ ଗତ ମାସରେ ସରସ୍ୱତୀ ପୂଜା ଦିନ ବିଶେଷ ଭାବରେ ଆମେ ଦେଖିଛେ କି ସରସ୍ୱତୀ ପୂଜା ଦିନ ମଧ୍ୟ ବିଶେଷ ଭାବରେ 2 ତାରିଖ, ଫେବୃଆରୀ 2 ତାରିଖ ବସନ୍ତ ପଞ୍ଚମୀ ଶ୍ରୀମନ୍ଦିରରେ ପାଳନ କରାଗଲା, ଫେବୃଆରୀ 3 ତାରିଖ ଦିନ ସବୁଆଡେ ପାଳନ କରାଗଲା। ତେଣୁ ଏଥିରେ ଏକ ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ତେଣୁ ଆଗକୁ ପଣା ସଂକ୍ରାନ୍ତିକୁ ନୂତନ ପଞ୍ଜିକା ପ୍ରଚଳନ କରାଯିବ।
ଏସବୁ ଦ୍ୱନ୍ଦ୍ୱ, ଏସବୁ ଯୋଉ ଦ୍ୱନ୍ଦ୍ୱ ରହିଥିଲା, ତାରିଖକୁ ନେଇ ଦ୍ୱନ୍ଦ୍ୱ, ତିଥିକୁ ନେଇ ଦ୍ୱନ୍ଦ୍ୱ, ଏସବୁ ଦ୍ୱନ୍ଦ୍ୱର ସମାଧାନ ହୋଇପାରିବ ବୋଲି ଆଜି ଆଶା ରହୁଛି। ଧନ୍ୟବାଦ ଅକ୍ଷୟ, ଖବର ଉପରେ ନଜର ରଖିଥାନ୍ତୁ।